ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ରାଇଘର ୱେବ୍ ମିଡିଆ ସଂଗଠନ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ରାଇଘର ବ୍ଲକ ୱେବ୍ ମିଡିଆ ସଂଗଠନ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ରାଇଘର ବ୍ଲକ ୱେବ୍ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। 1977 ମସିହାରୁ ପ୍ରେସ ଦିବସ ପାଳିତ ହୋଇଥିବା ବେଳେ ଚଳିତ ବର୍ଷର କାର୍ଯ୍ୟକ୍ରମ ଅନ୍ୟ ବର୍ଷଗୁଡ଼ିକଠାରୁ ସ୍ୱତନ୍ତ୍ର ବୋଲି ଉପସ୍ଥିତ ବୁଦ୍ଧିଜୀବୀ ମତବ୍ୟକ୍ତ କରିଥିଲେ। କାରଣ ସମସ୍ତ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇ ସାମ୍ବାଦିକମାନେ ବାସ୍ତବ ସତ୍ୟକୁ ଲୋକଲୋଚନକୁ ଆଣି ତାହାର ସମାଧାନ କରିବା ସହ କରୋନା ସମୟର ଭୟବହତା ମଧ୍ୟରେ ଜନସାଧାରଣ ଗୃହରେ ଆବଦ୍ଧ ହୋଇଥିବା ବେଳେ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ଗୋଟିଏ ପଟେ ଲୋକଙ୍କ ସମସ୍ୟା ସହ ଅନ୍ୟପଟେ କରୋନା ଭୂତାଣୁର ଭୟବହତା ବିଷୟରେ ଲୋକଙ୍କୁ ସଚେତନ କରାଇବାରେ ସାହାଯ୍ୟ କରିବାକୁ ଶପଥ ନେଇଥିଲେ। ନବରଙ୍ଗପୁର ଜିଲ୍ଲାର ୱେବ୍ ମିଡିଆକୁ ଗଣମାଧ୍ୟମର ମର୍ଯ୍ୟାଦା ପ୍ରଦାନ କରିବା ସହ ସାମ୍ବାଦିକ ବୀମା ପ୍ରଦାନ ଓ ସମସ୍ତ ୱେବ୍ ମିଡିଆକୁ ସାମିଲ କରିବା, ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ବୋଲି ମତବ୍ୟକ୍ତ କରିଥିଲେ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।